ଦେଖନ୍ତୁ, ଯେମିତି ଆପଣ ସୂଚନା ଦଉଥିଲେ, ରାଜ୍ୟର ବିଭିନ୍ନ ଜାଗାରେ ଆପଣ ରଜ ଦେଖାଉଥିଲେ, ଆଜି ହେଉଛି ଶେଷ ରଜ। ତେଣୁ ଶେଷ ରଜରେ ଯେମିତି ମଉଜ କମ୍ ନ ପଡ଼ିବ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଆମେ ଏବେ ଅଛୁ କଟକ ଜିଲ୍ଲା ସାଲେପୁରର ଛାଣିପୁର ଗାଁରେ। ଆପଣ ଦେଖୁଛନ୍ତି, ଇଏ ହେଉଛି ରଜ ଖଳାର ଚିତ୍ର ଏବଂ ଆପଣ ଦେଖୁଛନ୍ତି କୋଉଭଳି ଭାବରେ ଦୋଳି ସବୁ ଲାଗିଛି। ୟାକୁ ଧାଡ଼ି ଦୋଳି କୁହନ୍ତି। ଏପଟେ ଦୋଳି ଲାଗିଛି, ସେପଟେ ମଧ୍ୟ ଧାଡ଼ି ଦୋଳି ଲାଗିଛି। ଯଦିଓ ଭିଡ଼ ଏତେ ଆସିନାହିଁ, ତଥାପି ଅନେକ କୁଆଁରୀ ମାନେ ଏଠାକୁ ଆସିଲେଣି। ଆମେ ତାଙ୍କ ସହିତ କଥା ହେବା। ଆଜି ହେଉଛି ଶେଷ ରଜ, ତେଣୁ ରଜ 2 ଦିନ କେମିତି, ଶେଷ ରଜ କଣ ସବୁ ପ୍ଲାନିଂ ରଖିଛନ୍ତି, କେମିତି ଆଜିର ଦିନ ପାଳିବେ?
ରଜ ଆସିଲେ ତ ସମସ୍ତଙ୍କ ମନରେ ଖୁସି। ତ ରଜ ଯେତେବେଳେ ଆସିଲା, ଆମେ ସମସ୍ତେ ନୂଆ ଡ୍ରେସ୍ ପିନ୍ଧିକି ନିଜ ଘର ଲୋକ, ବନ୍ଧୁ ସମ୍ପର୍କୀୟମାନଙ୍କ ସହିତ ପାଳନ କରିଥିଲୁ। ଆଜି ଯେହେତୁ ହେଉଛି ଶେଷ ରଜ, ଆହୁରି ବର୍ଷ ଅପେକ୍ଷା କରିବା ପାଇଁ ପଡ଼ିବ ରଜ ପୁଣି ଥରେ ଆସିବା ପାଇଁ।
ଦେଖନ୍ତୁ, ଆଜି ହେଉଛି ଶେଷ ରଜ, ଆଉ ବର୍ଷ ଅପେକ୍ଷା କରିବାକୁ ପଡିବ, କାରଣ ଆଜି ପରେ ପୁଣି ରଜ ଆସିବ ଆଉ ବର୍ଷ ପରେ। ମନ ଟିକେ ଦୁଃଖ ହଉଛି କି 2 ଦିନ ରଜ ସରିଲାଣି, ଆଜି ଶେଷ ରଜ, ତେଣୁ ଶେଷ ରଜରେ ଯେମିତି କୌଣସି ମଉଜରେ କମ ନ ହବ, ସେଥିପାଇଁ କଣ ସବୁ ପ୍ଲାନିଂ କରିଛି?
ଆମେ ତ ଚେଷ୍ଟା କରୁଛୁ କି ଏଇ ବର୍ଷ ରଜ, ମାନେ ଏଇଟା ଲାଷ୍ଟ ରଜଟାକୁ ବହୁତ ଭଲ ଭାବରେ ସେଲିବ୍ରେସନ କରିବା ପାଇଁ, ମତଲବ ଆମେ ସମସ୍ତେ ମିଶିକି ସେଲିବ୍ରେସନ କରିବା ପାଇଁ। ତ କ'ଣ ହଉଛି ଦେଖାଯାଉ। ଆଣ୍ଡ ଏତେ ବି ମନ ଦୁଃଖ ଅଛି ଟିକେ, ଯେହେତୁ ଲାଷ୍ଟ ରଜଟା ସରିଯିବ, ପୁଣି ଆମକୁ ୱାନ୍ ଇୟର ୱେଟ୍ କରିବା ପାଇଁ ପଡ଼ିବ ଆଉ ଗୋଟେ ରଜ ପାଇଁ।
ଆଚ୍ଛା, ପିଠାପଣା ହେଇଛି ସବୁ, ପିଠା ମିଠା ପାନ?
ହଁ, ସେଇଟା ତ ସବୁ ହେଇଛି। ସେଇଟା ତ ରଜ ଆସିଲେ ହବା କଥା। ତ ଆମେ ପିଠା ପାନ ଏସବୁ ବି ଆମେ ଖାଇଛୁ।
ଦେଖନ୍ତୁ, ଆପଣମାନେ କୁଆଁରୀ ମାନଙ୍କର ପ୍ରତିକ୍ରିୟା ଦେଖୁଥିଲେ, କୋଉଭଳି ଭାବରେ ଆଜି ସେମାନେ ପ୍ରସ୍ତୁତ ହେଇଛନ୍ତି, କାରଣ ଆଜି ଶେଷ ରଜ ଏବଂ ମଉଜରେ ଯେମିତି କୌଣସି କମତି ନ ହବ, ସେଥିପାଇଁ ସେ ସକାଳୁ ସକାଳୁ ଏଠି ରଜ ଖୋଳାରେ ଆସି ପହଞ୍ଚନ୍ତି। ଆୟୋଜକ ବନ୍ଧୁମାନେ ମଧ୍ୟ ଅଛନ୍ତି, କିଭଳି ରଜକୁ ବେଶ ଜାକଜମକ କରାଯିବ ସେଥିପାଇଁ ମଧ୍ୟ ସମସ୍ତେ ଚେଷ୍ଟା।